ନଦୀରେ ଭାସି ଯାଇଥିବା ଯୁବକଙ୍କ ଗଳିତ ଶବ ଜାହାଡ଼ା ଠାରେ ଠାବ ହୋଇଛି। ଗତ 24 ତାରିଖରେ ନୂଆପଡ଼ାଠାରେ ଋଷିକୁଲ୍ୟା ନଦୀ ପାର ହୋଇଯାଉଥିବା ବେଳେ ବାରଧାଙ୍ଗିଡ଼ି ଗ୍ରାମର 35 ବର୍ଷୀୟ କରୁଣାକର ଦାସ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ବି ମଧ୍ୟ ସେ ମିଳିନଥିଲେ। ହେଲେ 3 ଦିନ ହେବ ତାଙ୍କୁ ଗଳିତ ଶବ ଆଜି ଧରାକୋଟା ଥାନା ଅନ୍ତର୍ଗତ ଜାହାଡ଼ା ନଦୀ ନିକଟ କୂଳରେ ଭାସି ଆସି ଲାଗିଥିବାର ଲୋକ ଦେଖିଥିଲେ। ତେବେ ଏନେଇ ଧାରକଟା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଶବ ଚିହ୍ନଟ କରିବା ସହ କରୁଣାକରଙ୍କ ପରିବାରକୁ ଲୋକଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ପରିବାର ଲୋକେ ଆସିବା ପରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏପଟେ ବରଧାଙ୍ଗିଡ଼ି ଗ୍ରାମର ଲୋକଙ୍କ ଅଭିଯୋଗ ପ୍ରକାରେ ନୂଆଗଡ଼ଠାରେ ସରକାରଙ୍କର ବିଜୁ ସେତୁ ନିର୍ମାଣ ଯୋଜନା କାମ ଆରମ୍ଭ ହୋଇଛି। ହେଲେ ବର୍ଷେ ପରେ ବିତି ଯାଇଥିଲେ ମଧ୍ୟ ସେତୁ ନିର୍ମାଣ ଶେଷ ହେଉନି। ଏନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ବହୁବାର ଗୁହାରି କରିବା ପରେ ବି କୌଣସି ସୁଫଳ ମଧ୍ୟ ମିଳୁନି। ତେବେ ଯାହାଫଳରେ ସେଠାରେ ଲୋକ ଭରା ଜଳରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଓ ନଦୀରେ ଭାସିଯାଇ ମୃତ୍ୟୁମୁଖରେ ପଡୁଛନ୍ତି।
ଭଉଣୀ ହେବି।
କେମିତି କ'ଣ ସେ କେବେଠୁ
ଭାଇ ବ୍ରହ୍ମପୁର ଯାଇଥିଲା, ବ୍ରହ୍ମପୁରରୁ ଫେରିକିରି ନୂଆ ଘର ଉଠିଲା, ଗାଡ଼ି ବେଗ ସାମାନ ପତ୍ର ଧରିକିରି ଏପଟେ ପାର ହେଲା, ଆସିକି ଭାଇ ପଡ଼ିଗଲା। ପଡ଼ି ଯାଇଥିବା ଆଜ୍ଞା, ନହେଲେ କେମିତି ଆଉ ମରତା ସିଏ ଆସିବେ।
କେତେ ଦିନ ହେଲାଣି?
ପରଦିନ ଏତେବେଳକୁ ସମୟ 5ଟା 5:30।
ଏ ବିଷୟରେ କିଛି ଆପଣଙ୍କର ଥାନାରେ କିଛି ଲିଖିତ ଅଭିଯୋଗ ଦେଇଥିଲେ?
ଭାଇ ଯାଇକିରି ଦେଇଥିଲେ ସକାଳ, ଆଜି ସକାଳେ ଦିଆହେଇଛି।
ଆଚ୍ଛା, ଏବେ କେମିତି ଖବର ପାଇଲେ ଏଇଠି?
ଆମର ସବୁ ଦାଦା ପୁଅ ଭାଇ ସବୁ ଯାକ ନଦୀରେ ଆସିଥିଲେ। ନଦୀରେ ଆସିଲା କ୍ଷଣି ପାଇଲେ, ସବୁ ଦେଖିଲେ। ସବୁ ଦେଖିଲା ବେଳକୁ ଆପଣଙ୍କୁ ଫୋନ୍ କରାହେଲା।
ଦାସ ଆଜ୍ଞା।
କ'ଣ ଯେଉଁ ମୃତକ ମରିଛନ୍ତି ସେ କ'ଣ ହେବେ?
ମୋର ବଡ଼ ବାପା ଭାଇ ହେବେ।
ଆଚ୍ଛା, କେମିତି କ'ଣ ମରିଥିଲା, କ'ଣ ସମସ୍ୟା ରହିଛି? ଲୋକ ଯେଉଁ ସେଠି ବୁଡ଼ି ମରୁଛନ୍ତି, କ'ଣ ହେଇଛି? ସେଠି ତ ଗୋଟେ ବ୍ରିଜ୍ ଅଛି।
ଆଜ୍ଞା, 3 ବର୍ଷ ହେଲା ଶଙ୍ଖ କାମ ଚାଲିଛି, ଏଠି ବ୍ରିଜ୍ କାମ ଚାଲିଛି। ଚାଲିଲା ପରେ ମଧ୍ୟ ବ୍ରିଜ୍ କାମ ଏପର୍ଯ୍ୟନ୍ତ ହେଉନି। ନେବା ଲାଗି ଆମ ଗାଁର ମାର୍କେଟ ନାହିଁ, ସେଥିଲାଗି ବାଧ୍ୟ ହେଇ ନଦୀ ପାଖରେ ଯିବାକୁ ପଡ଼ୁଛି। ନଦୀ ପାର ହେଲା ପରେ ସେ ନଦୀରେ ପାଣି ହେଲେ ଭାସିକି ପଳାଉଛନ୍ତି ଏମିତି ଆଉ।
ଏ ବିଷୟରେ କିଛି ଲିଖିତ ଅଭିଯୋଗ ଆପଣ ପ୍ରଶାସନକୁ କିଛି ଦେଇନାହାନ୍ତି ଯେ ସବୁ ଗ୍ରାମ?
ଆମେ ଛୋଟ ଛୋଟ ପିଲା, ଆମେ କାହିଁ ଅଭିଯୋଗ ଦେବୁ? ଯିଏ ବଡ଼ ଲୋକ ତାଙ୍କ ଅଭିଯୋଗ ଦେବେ, ତାଙ୍କେ ଦେଉଥିବେ ବୋଲି ଆମେ ଭାବୁଛୁ।
ହେଲେ ଏମିତି କେତେ ଜଣ ଏମିତି ମଲେଣି ବୁଡ଼ିକି?
ଶୁଣିବାରେ ଏବେ ଗୋଟେ ଆନଘାଟରେ 2 ଦିନ ତଳେ ଲାଗିଥିଲା ଗୋଟେ ଲୋକଟି। ଆମେ ଯାଇଥିଲୁ, ସେତେବେଳେ ଯାଇଥିଲୁ, ଦେଖିଲୁ, କିନ୍ତୁ ସେ ଲୋକ ଆମ ଲାଷ୍ଟ ନଥିଲା ବୋଲି ଆମେ ବାହୁଡ଼ିକି ପଳେଇଥିଲୁ। କିନ୍ତୁ ସେଥିଲାଗି ଆମେ ନଦୀରେ 12-13 ଲୋକ ଖସିଲୁ ଆମ ଭାଇଟା ବୋଲି। ଖସି ଆଇଲା ବେଳେ ଏଠି ଲାଗିଛି, ତାକୁ ଉଦ୍ଧାର କଲୁ ଏଠି ବର୍ତ୍ତମାନ।
ସେ କେବେଠୁ ସେ ଭାସି ପଳେଇଥିଲା?
2 ଦିନ ହେଇଗଲା।
ହଁ, ବର୍ତ୍ତମାନ ଶବ ପାଇଲେ?
ହଁ, ପାଇଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି?
ପୋଲିସ ହଁ ଆସିଥିଲେ ବର୍ତ୍ତମାନ ଏବେ।
Bureau report, Sangharsh TV.